ଭାରତରେ ରହିଛି ଅଜବ ଗାଁ, ଯେଉଁଠି ପୁରୁଷଙ୍କୁ ସିଟି ବଜାଇ ଡାକନ୍ତି ମହିଳା। ଭିନ୍ନ ଭିନ୍ନ ଟ୍ୟୁନ୍ ହେଉଛି ପୁରୁଷଙ୍କ ନାମ। ଏମିତି ଏକ ଅଜବ ଗାଁ ଯେଉଁଠି ପୁରୁଷଙ୍କର କୌଣସି ନାଁ ନାହିଁ। ପୁରୁଷମାନଙ୍କୁ ବିଭିନ୍ନ ପ୍ରକାର ହୁଇସିଲ୍ ଶବ୍ଦ କରି ଡାକନ୍ତି ଗାଁ ଲୋକେ। ସାଧାରଣତଃ ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କ ନାଁରୁ ହିଁ ପରିଚିତ ହୋଇଥାନ୍ତି। ଦୁନିଆର ଯେକୌଣସି ସ୍ଥାନକୁ ଯାଆନ୍ତୁ, ଆପଣ ପ୍ରତ୍ୟେକ ବ୍ୟକ୍ତିଙ୍କ ଭିନ୍ନ ଭିନ୍ନ ନାମ ପାଇବେ। ଏହି ନାମ ହେଉଛି ତାଙ୍କର ପରିଚୟ। ଜନ୍ମ ପରେ ପରିବାର ଲୋକେ ପ୍ରଥମେ ନିଜ ସନ୍ତାନର ନାମ ରଖିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଭାରତରେ ଏପରି ଏକ ଗାଁ ରହିଛି ଯେଉଁଠାରେ କେହି କାହାର ନାଁ ଧରି ଡାକନ୍ତି ନାହିଁ? ଏବେ ଆପଣ ଭାବୁଥିବେ, ଯଦି ନାଁ ନ ଧରି ଡାକିବେ ତେବେ କେମିତି ଡାକିବେ? ତେବେ ଏଠାକାର ମହିଳାମାନେ ସମସ୍ତେ ଭିନ୍ନ ଭିନ୍ନ ଟ୍ୟୁନରେ ସିଟି ବଜାଇ ପୁରୁଷଙ୍କୁ ଡାକନ୍ତି। ଏହି ଅନନ୍ୟ ଗାଁ ଭାରତର ମେଘାଳୟରେ ରହିଛି। ପୂର୍ବ ଜିଲ୍ଲାର ଖାସି ହିଲର କାଙ୍ଗାଥାନା ଗ୍ରାମ ଏଠାରେ ଅବସ୍ଥିତ। ଏହି ଗାଁକୁ ହୁଇସିଲିଂ ଗ୍ରାମ ମଧ୍ୟ କୁହାଯାଏ। ଏଠାରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଦୁଇଟି ନାଁ ରହିଛି। ଗୋଟିଏ ହେଉଛି କାଗଜପତ୍ରରେ ଲେଖିବା ପାଇଁ ସାଧାରଣ ନାଁ ଏବଂ ଅନ୍ୟଟି ହେଉଛି ଟ୍ୟୁନ୍। ଯେତେବେଳେ ବି ଏହି ଗାଁରେ କେହି ଜନ୍ମ ହୁଅନ୍ତି, ତାଙ୍କ ନାମରେ ଏକ ଅଲଗା ଟ୍ୟୁନ୍ ତିଆରି ହୁଏ। ପ୍ରଥମେ ମା ତାଙ୍କୁ ଏକ ନୂଆ ଟ୍ୟୁନ୍ ଶୁଣାନ୍ତି। ଧୀରେ ଧୀରେ ପିଲାଟି ତାର ନାମର ସ୍ୱରକୁ ଚିହ୍ନି ଯାଇଥାଏ। ପରେ ସମାନ ସ୍ୱରରେ ପ୍ରତିକ୍ରିୟା ଆରମ୍ଭ କରେ। ବାସ୍ତବରେ ଏହି ଗ୍ରାମଟି ପର୍ବତ ଦ୍ୱାରା ଘେରି ରହିଛି। ଏପରି ପରିସ୍ଥିତିରେ ଯେତେବେଳେ ହୁଇସିଲ୍ ବଜାଯାଏ, ଏହା ପର୍ବତରୁ ପ୍ରତିଧ୍ୱନିତ ହୁଏ, ବହୁ ଦୂରରୁ ଶୁଣାଯାଏ ମଧ୍ୟ। ବୈଜ୍ଞାନିକମାନେ ମଧ୍ୟ ଏହି ପଦ୍ଧତିକୁ ଠିକ୍ ବୋଲି କହିଛନ୍ତି। ପିଲାଟି ଜନ୍ମ ହେବା ମାତ୍ରେ ଏଠାକାର ଲୋକେମାନେ ପକ୍ଷୀମାନଙ୍କର ଚିତ୍କାର ଅନୁଯାୟୀ ଏକ ନୂତନ ସ୍ୱର ପ୍ରସ୍ତୁତ କରନ୍ତି। ବର୍ତ୍ତମାନ ଏହି ଗାଁର ଲୋକେମାନେ ମଧ୍ୟ ଟେକ୍ନୋଲୋଜିର ସମର୍ଥନ ନେବା ଆରମ୍ଭ କରିଛନ୍ତି। ସେମାନେ ନିଜ ନାମର ସ୍ୱରକୁ ମୋବାଇଲରେ ସେଭ୍ କରୁଛନ୍ତି। Bureau report, ରାଇଜିଙ୍ଗ Odisha.